ଆବାଳ ବୃଦ୍ଧ ବନିତା କେହି ମୃତ୍ୟୁ ମୁଖରେ ପଡ଼ିବେ ନାହିଁ।
ନା ମହାରାଜ, ଏହା ସମ୍ପୂର୍ଣ୍ଣ ମିଛ।
କିଏ ତୁମେ ମାତେ?
ମୋ ସଂସାର ଭାସିଗଲା ମହାରାଜ। ମୋର ଏକର ବଳ ପୁଅ ମରିଗଲା ମହାରାଜ।
ତାହେଲେ ସେ ମରିଲା କେମିତି? ଯମରାଜାଙ୍କୁ ତ ମୁଁ ବନ୍ଦୀ କରି ରଖିଛି ମୋର ବନ୍ଦୀଶାଳାରେ।
ପୁଅ ମୋର ଆଜି ସଡ଼କ ଦୁର୍ଘଟଣାରେ ମରିଗଲା। ଏହାର ସୁବିଚାର କରନ୍ତୁ ମହାରାଜ।
ମଥୁରା ନଗରୀରେ ସଡ଼କ ଦୁର୍ଘଟଣା?
ମୋଟର ସାଇକେଲ ଦୁର୍ଘଟଣାରେ ମୋ ପୁଅର ମୁଣ୍ଡ ଫାଟି ଦି ଫାଳ ହେଇଯାଇଛି ମହାରାଜ।
ଧୈର୍ଯ୍ୟ ଧର ମାତେ, ଧୈର୍ଯ୍ୟ ଧର।
କୁହ ମାତେ, ମୋଟର ସାଇକେଲ ଚଲେଇଲା ବେଳେ ତୁମ ପୁଅ କଣ ସବୁ ପିନ୍ଧିଥିଲା?
ସବୁ ପିନ୍ଧିଥିଲା ମହାରାଜ। ମୋ ପୁଅ ସବୁ ପିନ୍ଧିଥିଲା, ପ୍ୟାଣ୍ଟ, ସାର୍ଟ, ଟୋପି, ଚଷମା ସବୁ ପିନ୍ଧିଥିଲା।
ଆଉ ହେଲମେଟ?
ହେଲମେଟ?
ହେଲମେଟ ସେ ପୁଣି କଣ ବିଦୂଷକ?
ହେଲମେଟ ମହାରାଜ, ହେଲମେଟ ମାନେ ଶିରସ୍ତ୍ରାଣ।
ଶିରସ୍ତ୍ରାଣ? ଆମ ଯୋଦ୍ଧା ସୈନିକ ମାନେ ଯୁଦ୍ଧ ସମୟରେ ମୁଣ୍ଡରେ ଯାହା ପିନ୍ଧନ୍ତି
ତାହା ହିଁ ହେଉଛି ହେଲମେଟ। ଶିର ସୁରକ୍ଷିତ ରହିଲେ ବାକି ସବୁ ସୁରକ୍ଷିତ ମହାରାଜ। ଭାବି ଦେଖନ୍ତୁ ମହାରାଜ, ଆପଣ ହେଉଛନ୍ତି ତ୍ରିପୁର ବିଜୟୀ, ପ୍ରବଳ ପରାକ୍ରମୀ, ତଥାପି ଆପଣଙ୍କ ମୁଣ୍ଡରେ ସୁବର୍ଣ୍ଣ ମୁକୁଟ।
ଏ ସୁବର୍ଣ୍ଣ ମୁକୁଟ ମଧ୍ୟ ହେଲମେଟ। ଦୁର୍ଭାଗ୍ୟ, ଦୁର୍ଭାଗ୍ୟ ମାତେ, ଦୁର୍ଭାଗ୍ୟ। ତୁମେ ମା ହୋଇ ନିଜ ପୁଅକୁ ହେଲମେଟ ପିନ୍ଧାଇବା ଶିଖେଇନ, ତେଣୁ ଆଜି ଏଇ ଅବସ୍ଥା। ସେଥିପାଇଁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ ଆଜି ଘୋଷଣା କରୁଛି, ଆଜିଠାରୁ ସମସ୍ତ ମୋଟର ସାଇକେଲ ଆରୋହୀ ନିଜର ସୁରକ୍ଷା ପାଇଁ ମୁଣ୍ଡରେ ହେଲମେଟ ପିନ୍ଧିବେ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶ। ଏ ଆଦେଶକୁ ଯିଏ ଅମାନ୍ୟ କରିବ ତାକୁ କଠୋର ଦଣ୍ଡରେ କରିବ ଦଣ୍ଡିତ। ତ୍ରିପୁର ବିଜୟୀ ମହାରାଜା କଂସ। ବିଦୂଷକ, ଏଇ ନିର୍ଦ୍ଦେଶ ମଥୁରା ନଗରୀର ଆରକ୍ଷୀ ଅଧୀକ୍ଷକଙ୍କୁ ଜଣେଇ ଦିଅ।
ହଁ ମହାରାଜ, ଜୟ ତ୍ରିପୁର ବିଜୟୀ ମହାରାଜ।
ହେଲମେଟ।
ସୁରକ୍ଷା ଦାତା, ଜୀବନ ଦାତା ହେଲମେଟ ମହାରାଜାଙ୍କର ଜୟ।